ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଉ ଏଇଟା ଦିନ ହଉଛେ ମଙ୍ଗଳବାର, ତାରିଖ ହଉଛେ 24 ତାରିଖ। ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ଗୁରୁବାର ଦିନ, ବୁଧବାର ଦିନ ସକାଳୁ ଭଏସ୍ ଓଭର ଦଉଛେଁ, ସେଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି, ନହେଲେ ଏଇଟା 12:30, 1 ହେନ୍ତା ହେଇଥିଲାନ। ଆଉ ଏଇଟା ଆମେ ଗାଧି ବୁଡ଼ି ସାରିଥିନୁ ନ, ଆଉ ହେଟା ସକାଳେ ପିଠା ଖାଇଥିନୁ ବୋଲେ ଫେର୍ ଏଇଟା ଭୋକ କଲା ବେଲେ ସକାଳୁ ଗୁଟେ ଗୁଟେ ନ ପିଠା ଖାଇଥିନୁ, ଚକେଲ ପିଠା। ବେଲେ ଭୋକ କଲା ବେଲେ ଏଇଟା 1:30 ବାଜିଥିଲାନ ବୋଧେ, 1 ବଜେ ଏଇଟା ଆମେ ଖାଉଛୁଁ, ଭାତ ଖାଉଛୁଁ। ଭାତ ଆଉ ଏଇଟା କାଣା କି ଝୁରି ହେଣ୍ଡୁଆ ଭାଜିଥିଲେ ଆଉ ତରକାରୀ କରିଥିଲେ ଆଉ ପଖାଲ ଭାତ। ଶ୍ରାବଣ ମାସ ଲାଗି ନେଇ ଖାଉଥିନୁ ବେଲେ ଆଜିନୁ ଏଇଟା ଖାଇବା ଷ୍ଟାର୍ଟ ହେଇଛେ। ଆଉ ଏଇଟା ମୁଇଁ ସେ ପୁଡ଼େଇଥିଲେ ଝୁରି, ଫେର୍ ଭାଜି ବି ଥିଲା, ମୋତେ ଚିଟକିକିନା ଖାଇବା ଲାଗି ଇଚ୍ଛା ହେଲା ବେଲେ ଏଇଟା ପୁଡ଼େଇଥିଲେ ଯେ ଏଇଟା ମୁଇଁ ଚିଟକିକିନା ଖାଉଥିଲି ବେଲେ ତାର କଣ୍ଟାଟା ଏଟା ମୋର୍ ଆଙ୍ଗୁଠିନା ପଶି ଯାଇଥିଲା ବେଲେ ଏଇଟା ମୁଇଁ ବାହାର କରିଥିଲି। ଆଉ ଏଇଟା ବାବୁ ବସିକିନା ବଦମାସି କରୁଛେ। ଆଉ ଏଇଟା ଆମେ ସମସ୍ତେ ମିଶିକିନା ଖାଉଛୁଁ। ଆଉ ମା ଖାଇସାରିଲାନ, ଏଇଟା ଆମେ ଖାଉଛୁଁ। ଖାଇସାରିଲେ ଟିକେ ଯିମୁ, କାମ ଅଛେ ବସଷ୍ଟାଣ୍ଡ। ଆଉ ଗଲେ ଆପଣମାନକେ ବି ଦେଖାବି। ଭାଇ ଭାଉଜ ଯିବେ ଆଇବ୍ରୋ ସେପ୍ କରି, ଆଉ ମୋର୍ ବି କରାବାର ଅଛେ ବେଲେ ଯିମୁ ଟିକେ ସାଙ୍ଗେ ଆଉ କରାମୁ। ହେନୁ ମାର କାଣା ଆନବାର୍ ଅଛେ ଯେ ମା କହୁଥିଲା ବସଷ୍ଟାଣ୍ଡ ଟିକେ ବି ଯିମା ବୋଲିକିନା, ବେଲେ ଏଟା ବସଷ୍ଟାଣ୍ଡ ଟିକେ ବି ଯିମୁ। ହେଥିଲାଗି ଏଟା ଆମେ ଜଲ୍ଦି 1 ବଜେକେ ଖାଇ ଦଉଛୁ। ବଡ଼ ଭାଉଜ ସାଙ୍ଗେ ଯିମୁ, ସେମାନେ କରିବା ପଲେଇ ଆସିବେ, ହେନୁ ମା ଆଉ ମୁଇଁ ଯିମୁ। ଆଉ ଏଇଟା ବାବୁ କାଣା କରୁଥିଲା ବେଲେ ଖାଇ ଖାଇ ଆମେ କଥା ହେଇ ହସୁଥିଲୁ ଏଟା। ତାହେଲେ ଚାଲୁନ୍, ଭିଡ଼ିଓକେ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ ଯେନ୍ମାନେ ନୂଆ ଅଛନ୍। ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ମୋତେ ସପୋର୍ଟ କରୁଥିବେ ଆଉ କରୁଛନ୍ ବି, ଆଉ thank you ମୋତେ ସପୋର୍ଟ କରୁଥିବାର ଲାଗି। ତାହେଲେ ଚାଲୁନ୍ ଦେଖୁନ୍, ବିନା ସ୍କିପ୍ କରି ଦେଖିବେ, ଭଲ ଲାଗ୍ବା ଭିଡ଼ିଓ। ଆଉ ଏଇଟା ଆମେ ବାହାରି ଗଲୁନ, ଦେଖୁନ୍, ଖାଇ ପିଇ ସାରିଲୁ। ଆଉ ଏଇଟା ବାବୁକେ ନେଇକିନା ଯାଉଛେଁ, ଭାଉଜ ଆନି ପକାବେ ଆମେ ଆମର୍ କାମ ସାରିଲା ପରେ। ଆଉ ମା ଆଉ ମୁଇଁ ହେନୁ ଯିମୁ ବସଷ୍ଟାଣ୍ଡ, ନହେଲେ ନେଇକିନା ଗଲେ ବାବୁ ବଦମାସି କରସି। ଆଉ ଏଇଟା ପାଖେ ହିଁ ଅଛି, ଆମର୍ ଘର ପାଖେ, ବେଶୀ ଦୁରିଆ ନେଇନ ବେଲେ ଏଇଟା ଚାଲି ଚାଲି ଯାଉଛୁଁ। ତାରପରେ ମୋର୍ ସାନ ଭାଇ ଆଇଛେ ଖାଇବାର୍ ଲାଗି, ମାକେ ନେଇକିନା ଆସ୍ବା, ହେନୁ ବସଷ୍ଟାଣ୍ଡ ଗଲା ବେଲେ ଗାଡ଼ି ନେ ଯିମୁ। ଆଉ ଏଇଟା ଦେଖୁନ୍, ବାବୁକେ ନେଇକିନା ଯାଉଛୁଁ ଏଟା। ଆଉ ଏଇଟା ଆମର୍ ଘରନୁ ବାହାରିକିନା ଏଟା ଚାଲି ଚାଲି ଯାଉଛୁଁ। ଆଉ ବାବୁ ଏଟା ହାଏ କରୁଛେ, ସେ ମୋବାଇଲ ନେ ଭିଡ଼ିଓ କଲେ ହିଁ ହାଏ କରସି। ସେ ଦେଖ୍ସି ନା ତାର ଫଟୋକେ ବେଲେ ସେଥିର୍ଲାଗି ସେ ହାଏ କରସି। ଏଇଟା ମୁଇଁ ଟିକେ ଚାଲି ଚାଲି ଯାଉଛେଁ ବେଲେ ଆପଣଙ୍କୁ ବାହାରର ସିନ୍ ଟିକେ ବି ଦେଖେଇ ଦଉଛେଁ, ଦେଖୁନ୍। ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛି ଯେ ଭଲ୍ ଲାଗ୍ସି ବର୍ଷା ଦିନେ। ତାହେଲେ ଚାଲୁନ୍, ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ହେଟା ଭାଉଜ ବାବୁକେ ନେଇକିନା ପଲେଇଥିଲେ ନ, ଏଟା ମା ଆଇଲା ବେଲେ ହେନୁ ମା, ମୁଇଁ, ଆମର୍ ସାନ ଭାଇ କିନା ଆସିଲୁ। ଆଉ କିଛି ବି ହେନ୍ତା ଭିଡ଼ିଓ ସୁଟ୍ ନି କରି, ଗାଡ଼ି ନେ ଆସିଲୁ ବେଲେ। ଆଉ ଏଟା ଦୁକାନକେ ପଲେଇ ଆଇଛୁ। ମା କହିଲା ମୁଇଁ ଶାଢ଼ୀ ଯୁଡ଼େ ନେବି, କଟନ୍ ଶାଢ଼ୀ। ଆମର୍ ନେ ବି ଅଛେ ଯେ ଆମର୍ ଦୁକାନେ ଯେନ୍ଟା ରଖସନ୍ ସେଟା ଟିକେ ମୋଟାଟା, ଆଉ ଏନ୍ତା ବିକେ କଟନ୍ର ଶାଢ଼ୀ ନି ରଖନ୍ ବେଲେ ମାକେ ଏଇ ଶାଢ଼ୀ ଭଲ୍ ଲାଗ୍ସି ବେଲେ ଏଇଟା ନେବି କହିଲା। ବେଲେ ଚାଲ୍ ଯିମା ଯେ ଆନବି କହିଲା ବେଲେ ଏଇଟା ଆଇଛୁଁ। ଆଉ ଚାରି ଜଣଙ୍କର୍ ଲାଗି ଖଣ୍ଡେ ଖଣ୍ଡେ, ମୋର୍ ଲାଗି ବି କିଣିଦେଲା ଆଉ ଦୁଇ ଭାଉଜ ଲାଗି ଆଉ ତାର୍ ଲାଗି ଗୁଟେ ନେଲା। ଆଉ ରାକ୍ଷୀ ପୂର୍ଣ୍ଣି ଲାଗି ଗୁଟେ ଫେନ୍ସି ମାନେ ସିଫନ୍ ଶାଢ଼ୀ ଗୋଟେ କିଣିଛେ, ସେଟା ବି ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନା ଦେଖାବି, ସେଟା ଏଇ ଭିଡ଼ିଓ ନି ଦେଖାବାର୍। ସେତେବେଳେ ମୁଇଁ ଯେନ୍ ଭିଡ଼ିଓ କରିଥିଲି ସେଟା ହେଇଗଲାନ, ଯେନ୍ ମୋର୍ ଭିଡ଼ିଓ ଡିଲିଟ୍ ହେଇଗଲା ସେ ଟାଇମ୍ନେ ଆମେ ଯାଇଥିନୁ। ଆଉ ମୋର୍ ମୋବାଇଲ୍ ହ୍ୟାଙ୍ଗ ହେଇଯାଇଥିଲା, ସେଥିର୍ଲାଗି ମୁଇଁ ସେଦିନ ଯାଇଥିଲି। ଯେନ୍ ଦିନ ମୋର୍ ମୋବାଇଲ୍ ହ୍ୟାଙ୍ଗ ହେଇଯାଇଥିଲା ସେଇଦିନ ହିଁ ସେ ଶାଢ଼ୀଟା ମୁଇଁ କିଣିକିନା ନେଇଥିଲି ଯେ ଆଉ ସେଟା ଭିଡ଼ିଓ ସୁଟ୍ ନି କରି ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନି କରି। ସେଟା ଆଉ ଗୋଟେ ଭିଡ଼ିଓ ନା ମୁଇଁ ଆପଣମାନକେ ଦେଖାବି ମୁଇଁ କେନ୍ତା ଶାଢ଼ୀ କିଣିଛେଁ ଯେ। ଆଉ ଏଇଟା ଆସିଥିଲି, ମା ନେବି କହିଲା, ମା ନେଲା ବେଳେ ମୋର୍ ଲାଗି ବି ଗୋଟେ କିଣିଦେଲା ଆଉ ଦୁଇ ଭାଉଜ ଲାଗି ଏଇଟା କିଣିଦେଇଛେ। କହିଲା ଯେ ନୂଆଖାଇ ବି ପଲେଇ ଆସିଲାନ ବୋଲେ ନୂଆଖାଇ ଲାଗି ଏଇଟା କିଣିଦେଇଛେ ଗୋଟେ ଗୋଟେ।
ଏଇଟା ମୁଇଁ ଆସିଥିଲି ଦୁକାନକେ ବେଲେ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ, ଦେଖୁନ୍। ଆଉ ଏଖେନ୍ ବେଶୀ ଏନ୍ତା ସମସ୍ତେ କେହି ବି ରଖବାନି କପଡ଼ା ଲତା, କାଏଁଯେ କି ଏଖେନ୍ ଦଶହରା ଟାଇମ୍ ଆସ୍ବା ବେଲେ ହେନୁ ଫେର୍ ସମସ୍ତେ ହିଁ ନୂଆ ସବୁ କପଡ଼ା ଲତା ଆଣବେ। ଏଖେନ୍ ଯାହା ବି ଆଗର୍ ପୁରୁଣା ପୁର୍ନି ହେନ୍ତା ଅଛେ, ନୂଆ ନୂଆ ଏଖେନ୍ ବେଶୀ ନି ଆନବାର୍, ଦଶହରା ଲାଗି ଏଇଟା ଫେର୍ ଭରବେ, ଦେଖୁନ୍। ଆଉ ଆମର୍ ଯାହା ବି କିଣାକୁଣି କରବାର୍ ଥିଲା, ହେଟା କିଣି କୁଣା କିନା ପଲେଇ ଆସ୍ନୁ। ତାର୍ପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରିନ। ଇଟା ରାତିର ଟାଇମ୍ ହେଇଗଲାନ, ଦେଖୁନ୍। ଆଉ ଆଜି ଯେନ୍ତା ମଙ୍ଗଳବାର, ଶ୍ରାବଣ ମାସ ବି ସଇଲା ବେଲେ ଏଇଟା ବନୁଛେ ଆଜି ଚିକେନ୍, ଦେଶୀ କୁକୁଡ଼ା ଆମର୍ ଘରେ ଯେନ୍ ରଖିଛନ୍ ଯେ। ବେଲେ ଏଇଟା ଭାଉଜ ରାନ୍ଧୁଛନ୍, ମୁଇଁ ଭିଡ଼ିଓ କରିଦେଇଛେଁ, ଦେଖୁନ୍। ଆଉ ଆମର୍ ଘରେ ନା ମାଂସ ହେନ୍ତା ହେଲେ କିନି ମାଂସ ଖାଲି ଭାତ ଖାଏସନ୍, ଡାଏଲ୍ ତରକାରୀ ହେନ୍ତା ଯାହା ବି କଲେ ଖଟା ଖୁଟି କିଛି ନି ଖାନ୍, ଖାଲି ମାଂସ ହେଇଗଲେ ହେଲା। ମାଂସ ଆଉ ଭାତ ଖାଇବା। ହେଥିଲାଗି ଆମେ ଡାଏଲ୍ ଡୁଲା କିଛି ନାଇଁ ରାନ୍ଧବାର୍, ମାଂସ ରାନ୍ଧମୁ ଆଉ ଖାଲି ଭାତ କର୍ମୁ। ଏଇଟା ତେଲ୍ ଦେଇକିନା ପିଆଜକେ ଭାଜି ଦେଇଥିଲୁ, ତାରପରେ ମସଲାକେ ଦେଇ ଦେଇଛନ୍। ଆଉ କେନ୍ତା ରାନ୍ଧୁଛନ୍ ଯେ ଚାଲୁନ୍ ଦେଖମା ମୋର୍ ଭାଉଜର। ମୁଇଁ ତ ମୋର୍ ରାନ୍ଧଲା ଚିକେନ୍ର ରେସିପି ଦେଇଛେଁ, ହେଲେ ଦେଶୀ କୁକୁଡ଼ାର ଏଇଟା ଦେଖୁନ୍ କେନ୍ତା ରାନ୍ଧୁଛନ୍ ଯେ। ଆଉ କାହା କାହାକେ ଦେଶୀ କୁକୁଡ଼ା ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ମୁଇଁ ଆଗନୁ ନାଇଁ ଖାଉଥିଲି, ଏଥର ଫେର୍ ଖାଉଛେଁ। ମତେ ଟିକେ ଏତେ ଭଲ୍ ନାଇଁ ଲାଗେ, ଖାଲି ମୁଇଁ ଚିକେନ୍ ଖାଇସି, ମଟନ୍, ଦେଶୀ କୁକୁଡ଼ା ହେଲେ ଟିକେ ବେଶୀ ମତେ ପସନ୍ଦ ନାଇଁ ଲାଗେ। ହେଲେ ଏଥର ଟିକେ ଟିକେ ଏଇଟା ଖାଇଲିନ ଦେଶୀ କୁକୁଡ଼ାଟା। ତାହେଲେ ଚାଲୁନ୍ ଦେଖୁନ୍ ଆପଣମାନେ କେନ୍ତା କେନ୍ତା ରାନ୍ଧୁଛନ୍ ଯେ। ଆଉ ଭଲ୍ ବି ଲାଗୁଥିଲା। ବହୁତ ଦିନ ପରେ, ଏଇଟା ପୁରା ମାସେ ପରେ ହିଁ ଖାଇଲୁ। ଆଉ ନି ଖାଉଥିଲେ ନି ଖାଉଥିଲେ, ଆଉ ଖାଇବାର୍ ଲାଗି ଇଚ୍ଛା ହିଁ ନି ଲାଗେ। ଖାଇଲେ ହିଁ ସେଟା ମନ୍ ଲାଗ୍ସି ଯେ ଏଇଟା ଖାଇବି ବୋଲିକିନା। ହେତେ ଦିନ ଛାଡ଼ି ଦେଇଥିଲୁ ଯେ ଆଉ ଖାଇବାର୍ ଲାଗି ବି ମନ୍ ନାଇଁ କରୁଥିଲା। ଆଉ ମତେ ଟିକେ ଏତେ ମାଛ ମାଂସ ନାଇଁ ଇଣ୍ଟରେଷ୍ଟ ନାଇଁ ନା, ମୁଇଁ ବେଶୀ ଟିକେ ଖାଏନି। ମୁଇଁ ମନ୍ କଲେ ଖାଏସି, ନହେଲେ ବି ନାଇଁ। ଆଉ ଏଇଟା ବାବୁ ଦେଖୁନ୍, ମାର ମୋବାଇଲଟା ନେଇକିନା ଆଇଥିଲା। ଆଉ ଏଇଟା ମୁଇଁ ଭିଡ଼ିଓ କରିଛେଁ ନା, ସେଥିର୍ଲାଗି ସେଟା ଦେଖଉଛେ। ସେ ଭାବଲା ଯେ ଏଇଟା ଭିଡ଼ିଓ କଲିଂ କରିଛନ୍। ଆଉ ଦେଖାଏ ଯେନ୍ତା କି ତାର୍ ଜେଜେମା ଫୋନ୍ କରବେ କି ତାର୍ ବାପା ଫୋନ୍ କରବେ ହେଲେ ସେ ଦେଖାସି, ଯାହା ବି ଜିନିଷ୍ ଧରିଥିବା ବେଲେ ଏଇଟା ଭିଡ଼ିଓ କଲିଂ କରିଛନ୍ କହିକିନା ଏଇଟା ଦେଖଉଛେ ଆଉ ଟାଇ ଟାଇ ବି କରୁଛେ। ସେ ତ ଜାନବାନି ନା ମୁଇଁ ଭିଡ଼ିଓ କଲିଂ କରୁଛେଁ କି ଭିଡ଼ିଓ କରୁଛେଁ, ବେଲେ ସେଟା ଦେଖଉଛେ।
ଏଇଟା ଦେଖୁନ୍, ଆମର୍ ମସଲା କଷି ହେଇଗଲାନ। ଆଉ ଏଖେନ୍ ଏଇଟା ଚିକେନ୍କେ ଦେଇ ଦେଇଛନ୍। ଆଉ ତାରପରେ ଏଟାକେ ଭଲସେ କଷିଦେବେ, ଟିକେ ଚଲେଇ ଚଲା ଦେବେ, ତାରପରେ ଢାପି ଦେବେ। ଆଉ ତାରପରେ ପାଏନ୍ ବାହାର ବାହାରକେ ଦେବେ, ତାରପରେ ହେନୁ ଭଲସେ ଏଟାକେ କଷିଦେବେ। ଆଉ ଶୁଖା କରବାର୍ ନି, ଆମେ ଭାତ ସାଙ୍ଗେ ଖାଇବାର ଅଛି, ଡାଲି ଡୁଲା ନି ରାନ୍ଧବାର୍। ଡାଲି ରାନ୍ଧିଲେ ବି କେହି ହିଁ ନି ଖାନ୍, ସେଥିଲାଗି ମାଂସ କଲେ ଆଉ ଡାଲି ଡୁଲା କି ଖଟା ଖଟି କିଛି ବି ନି କରୁନ୍, ଖାଲି ମାଂସ ଭାତ ହିଁ ଚଲସି ଆମର୍। ଆଉ ରାନ୍ଧିଥିବେ ହେଲେ ବି କେହି ନି ଖାନ୍, ସେଇଟା ରହିଯିବା, ସେଥିଲାଗି ନି କରୁନ୍। ଆଉ ଖାଇଲେ ସେଟା କରବାର୍କେ ଇଚ୍ଛା ଲାଗ୍ସି, କେହି ନି ଖାଇଲେ କାହାର ଲାଗି ବି କରବେ। ଆଉ ବାବୁ ବି ଇଟା ତାର୍ ଚୁଟି ପକାଲୁ ନା, ସିଏ ବି ଖାଇଲା। ସକାଳେ ଏଟା ଅଣ୍ଡା ଖାଇଥିଲା, ଆଉ ଏଇଟା ଏଖେନ୍ ଖାଇଲା। ହେନ୍ତା ତ ଖାଇ ନି ପାରଲା, ଖାଲି ଝୋଲ୍ ଟିକେ ଆଉ କଲଜା ହେନ୍ତା ଖଣ୍ଡେ କେତେ ଖାଇଲା। ସେ ଛୁଟିଆ ଅଛି ନା, ଖାଇବି ନି ଜାନି, କେବେ ତ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଖାଇଲା। ଆଉ ସେ ଆଉ ବି ମାଗୁଥିଲା, କିନ୍ତୁ ଖାଇ ନାଇଁ ପାରୁଥିଲା, ଟିକେ ଜଷ୍ଟ ଖାଇଲା। ଆଉ ଆମର ଟିକେ ଲଙ୍କା ନି ଦିଅନ୍ ଛୁଆମାନେ ଖାଇସନ୍ ବୋଲିକିନା, ଖାଲି କାଶ୍ମୀରୀ ମିର୍ଚା ଦିଆହେଇଥିଲା, ହେଲେ ବି ସେ ଖାଇ ନି ପାରୁଥିଲା, ଟିକେ ରୋଗ ରୋଗ କରୁଥିଲା ଯେ। ସେ ପୁରା ହିଁ ଟିକେ ବି ମିର୍ଚା ନି ଲାଗିଥିଲେ ଖାଇପାରସି, ଆଉ ଲାଗିଥିଲେ ଖାଇ ନି ପାରେ। ଆଉ ଏଇଟା ଦେଖୁନ୍, ଭଲସେ ଏଟାକେ ଚଲେଇ ଦଉଛନ୍ ଏଖେନ୍। ପାଏନ୍ ବାହାରି ଯାଇଥିଲାନ ଏଇଟା, ମୁଇଁ ଆଉ ନାଇଁ ଦେଖିନ, ଏଇଟା କଷି ବି ଅଧା ହେଇଗଲାନ। ଏଟା ଏଖେନ୍ ଭଲସେ ଟିକେ ଲାଲ କରିକିନା କଷିଦେବେ, ତାରପରେ ଏନୁ ପାଏନ୍ ଦେବେ। ଆଉ ଦେଖେଇନି, ଦେଖୁନ୍, ଏଇଟା ଆମର ମାଂସ ହେଇଗଲା। ଦେଖୁନ୍, ହେଲା ପରେ ଏନ୍ତା ଦିଶୁଛେ, କେତେ ସୁନ୍ଦର ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା, ବହୁତ ଦିନ ପରେ ଖାଇଲେ। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ପୁରା। ତାରପରେ ଏଇଟା ଆମେ ଖାଇବାର୍ ଲାଗି ଆସିଛୁ ନା। ଦେଖୁନ୍, ବଡ଼ ଭାଇ ସାନ ଭାଇ ମୋର୍ ଖାଇସାରିଲେନ, ଦାଦା ବି ଖାଇସାରିଲେନ, ଛୁଆମାନେ ବି ଖାଇସାରିଲେନ। ଏଇଟା ଆମେ ଏଖେନ୍ ଖାଉଛୁଁ। ଦେଖୁନ୍, ଏଇଟା ବାପା ଖାଉଥିଲେ, ଆଉ ସିଆଡ଼େ ସାନ ଭାଉଜ ଏଟା ବାଢ଼ୁଛନ୍ ଆମର୍ ଲାଗି। ମା, ମୁଇଁ ଆଉ ସାନ ଭାଉଜ, ବଡ଼ ଭାଉଜ ନୁହେଁ ଖାଉନ୍, ଏଇଟା ଖାଇମୁ। ଏଇଟା କରିଦେଇଥିଲେ। ଆଉ ଆଜିର ଭିଡ଼ିଓ ଇ ସବୁ ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.